ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଓଡ଼ିଆ ଚ୍ୟାନେଲରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କୁ କିଛି ମାଳିକା ବିଷୟରେ କିଛି ଗୁପ୍ତ ତଥ୍ୟ, କିଛି ଗୁପ୍ତ ବହି ମୁଁ ଆପଣଙ୍କ ସାଙ୍ଗରେ ଆଜି ସେୟାର କରିବି। ତ ଆପଣ ମୋ ସାଙ୍ଗେ ଯୋଡ଼ି ହେଇକି ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ ଏ ଉପରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ମହାପ୍ରଭୁ, ସୁଭଦ୍ରା ମା ଆଉ ସୁଦର୍ଶନ, ୟାଙ୍କୁ ମୁଁ ନିତ୍ୟ ପୂଜା କରେ। ତ ମୋ ପାଇଁ ଏ ଠାକୁର ଆସିକି ମୋ ପାଖରେ ପହଞ୍ଚିଛନ୍ତି। ମୁଁ ତାଙ୍କୁ ପ୍ରତ୍ୟହ ପୂଜା କରେ। ଆପଣମାନେ ଦେଖିପାରୁଥିବେ ୟାଙ୍କର ବହୁତ ଅଲୌକିକ ମହିମା। ଇଏ ହେଉଛି ଆମର 46 ପଟଳ, ଯାହାକି ଆମର ଆପଣମାନେ ଜାଣିଥିବେ କି ଏ ବହି ମୋତେ ପ୍ରାପ୍ତ ହୋଇଛନ୍ତି ଖଣ୍ଡଗିରିର ଜଣେ ସିଦ୍ଧ ସାଧୁ, ଯିଏକି ଶ୍ରୀ ଶ୍ରୀ ପୀତାମ୍ବର ଦାସ। ସେ ଆମ ବାବାଙ୍କର ଗୁରୁ। ତ ତାଙ୍କ ପାଖରୁ ମୋତେ ଏ ବହି ପ୍ରାପ୍ତ ହେଇଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଏ ହେଉଛି 46 ପଟଳ। ୟାକୁ ଆପଣ ଯଦି ସାଧନା କରୁଛନ୍ତି, ଇଏ ସିଦ୍ଧି ହେଲେ ଆପଣ ଧ୍ୟାନରେ ଆପଣ ଭୂମିରୁ 4 ଫୁଟ ଉପରକୁ ଆପଣ ଉଠିକି ଆକୁ ସାଧନା କଲେ, ଆପଣ ଭୂମିରୁ 4 ଫୁଟ ଉଠିକି ଆପଣ ସବୁବେଳେ ଯୋଗ କରିବେ। ଏ ଅଲୌକିକ ବହି। ଏଇଠି ଆପଣମାନେ ଦେଖିପାରୁଥିବେ କି ସିଦ୍ଧି ଲାଭ କଥନ, ଯେଉଁଟା ଆପଣମାନଙ୍କୁ ଏଇ ବହିରେ ମିଳିଯିବ। ବେଦ ତତ୍ତ୍ୱ, ବ୍ରହ୍ମ ନିରୂପଣ, ବ୍ରହ୍ମନାମ ତତ୍ତ୍ୱ, ବର୍ଣ୍ଣ ବା ଅକ୍ଷର ତତ୍ତ୍ୱ, ମନ୍ତ୍ର, ମନ୍ତ୍ର ଓ ଚୈତନ୍ୟ, ପ୍ରଳୟକାଳ ବର୍ଣ୍ଣନ, ସୃଷ୍ଟିକର୍ତ୍ତା ନିର୍ଣ୍ଣୟ, ପ୍ରକୃତି ପୁରୁଷ ତତ୍ତ୍ୱ ନିର୍ଣ୍ଣୟ, ବ୍ରହ୍ମତତ୍ତ୍ୱ ଓ ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଦ୍ୱିତୀୟ ଛାନ୍ଦ। ୟାକୁ ତ ଆପଣମାନେ ଦେଖିଲେ। ଏ ହେଉଛି 46 ପଟଳ ଦ୍ୱିତୀୟ ଭାଗ। ପ୍ରଥମେ ଗୁରୁ ବନ୍ଦନା, ତାପରେ ଅଚ୍ୟୁତାନନ୍ଦ ଏଠି ଆଉ ସବୁ ବର୍ଣ୍ଣନା କରିଛନ୍ତି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଅମର ଝୁମରା ସଂହିତା ଅଚ୍ୟୁତାନନ୍ଦଙ୍କର। ଏ ବହି ବି ମୋତେ ପ୍ରାପ୍ତ ହୋଇଛନ୍ତି। ଏଥିରେ ବହୁତ ଗୁପ୍ତ ତଥ୍ୟ ଅଛି। ଇଏ ତ ଆମର ଅମର ଝୁମର ସଂହିତା ହେଇଗଲା। ତ ତାପରେ ମୁଁ ଆପଣଙ୍କୁ ଦେଖାଉଛି ଇଏ ନୂଆ ପ୍ରିଣ୍ଟିଂ। ମାଳିକା କଳ୍କି ଆସୁଛି। ଏ ବହିଟି ମୋତେ ବାବା କିଣିକି ଦେଇଥିଲେ। ଏ ବହି ତ ମୁଁ ପୁରାପୁରି ପଢ଼ି ସାରିଛି। ଏଥିରେ ବି ଗୁପ୍ତ ତଥ୍ୟ କିଛି ଅଛି। ଏ ହେଉଛି ଯଶୋବନ୍ତ ମାଳିକା ଓ ବର୍ଣ୍ଣଟୀକା। ଇଏ ବି ବହୁତ ପୁରୁଣା ବହି।
ଶ୍ରୀକ୍ଷେତ୍ର ଛାମୁକରଣ ଯେ ଥିଲେ, ଛାମୁ ଆଜ୍ଞାରେ ସେ ଦିନ କାଟିଲେ। ତାଙ୍କ ପୁତ୍ର ମୋର ପିତା ଅଟନ୍ତି, ଶ୍ରୀକ୍ଷେତ୍ରେ ଖୁଣ୍ଟିଆ କର୍ମ କରନ୍ତି। ପ୍ରତାପ ନୃପତି ସନ୍ତୋଷ ହନ୍ତେ, ଖୁଣ୍ଟିଆ ପଦ ଦେଲେ ମୋ ତାତେ। ତହୁଁ ଦୀନବନ୍ଧୁ ଖୁଣ୍ଟିଆ ହେଲେ, ନୀଳାଚଳରେ ସେ ଯେ ସେବା ଖଟିଲେ। ଆହେ କରଣଙ୍କ ବର୍ଣ୍ଣ ଯୋଗରେ, ବିସ୍ତାର ବର୍ଣ୍ଣ ସଂହିତା ଗ୍ରନ୍ଥରେ। ଏଥିରେ ଯଶୋବନ୍ତ ଦାସଙ୍କ ବିଷୟରେ ଲେଖା ହେଇଛି। ଏ ବହିଟି ଉଇ ଲାଗିଯାଇଥିଲା, ନଷ୍ଟ ହେଇଯାଇଥିଲା। ତ ମୁଁ ଚାହିଁଲି ମୋ ଭିଉଅରମାନଙ୍କୁ ମୁଁ ଏଇଟା ତାଙ୍କ ସାଙ୍ଗରେ ସେୟାର କରିବି। ଇଏ ଯଶୋବନ୍ତଙ୍କର ଟୀକା ହେଇଗଲା, ବର୍ଣ୍ଣ ଟୀକା। ଇଏ ଗୁପ୍ତ ମାଳିକା ଅଚ୍ୟୁତାନନ୍ଦଙ୍କର। ଏ ନୂଆ ପ୍ରିଣ୍ଟିଂ, ମିନିମମ୍ 10 ବର୍ଷ 12 ବର୍ଷ ତଳର। ପଞ୍ଚଗ୍ରହ ହେଲେ ହୁଏ ପ୍ରଳୟ, ଭୂମିକମ୍ପମାନ ହେବ ଜାଣ ନିଶ୍ଚୟ। 5 ଶନିବାର ଏକ ମାସରେ, କିବା 5 ରବିବାର ହୁଏ ଯେବେ ଯେତେବେଳେ। ମହାପ୍ରଳୟ ଘଟିବ ସୁନାମି ପରେ, କାଳସର୍ପ ମୁଖେ ଯିବେ ନାହିଁ ଉଧୁରି। ବାରମ୍ବାର ପଞ୍ଚଗ୍ରହ କୂଟ ହୁଅଇ, ଅଶୁଭ ସଂକେତ ମାନ ଦିଏ ସୂଚାଇ। ମାଘ ମାସ ଅମାବାସ୍ୟା ରବିବାରେ, ପଡ଼ିଲେ ଯୁଦ୍ଧ ଲାଗଇ ଦେଶ ଦେଶରେ। ଏ ତ ବର୍ତ୍ତମାନ ଆମର ଗୁପ୍ତ ମାଳିକା ହେଇଗଲା ଅଚ୍ୟୁତାନନ୍ଦଙ୍କର। ଏ ଯୁଗ କଳିଯୁଗ ଚେତନା, ଏ ବହିଟି ଆମର ବହୁତ ପୁରୁଣା ବହି। ଏଥିରେ ମାଳିକାର ବହୁତ କିଛି ଲେଖା ହେଇଛି। ଶ୍ରୀ ଜଗନ୍ନାଥଙ୍କ ଓ ଶ୍ରୀ ଜୟ ଜଗନ୍ନାଥ, ନିତ୍ୟ ଭାଗବତ ବାଣୀ ଓ ଚାରଣ, ଜ୍ଞାନଗଙ୍ଗା, କଳିଯୁଗ ଲକ୍ଷ୍ୟ ଉପାୟ, ବିଷ୍ଣୁ ସହସ୍ର ନାମର ଫଳ, ଦିବ୍ୟ ଚାରଣ ଚେତନ, କର୍ମ ତାଙ୍କ ଅର୍ଚ୍ଚନ, ଧର୍ମ କ'ଣ ଓ ଶ୍ରୀ ଜୟ ଜଗନ୍ନାଥ, ବ୍ୟାସଦେବଙ୍କର ଦୁଃଖ, କର୍ମଫଳ, ରଥ ଯାହା ଅନୁଭୂତି, ଏହିପରି ବିଭିନ୍ନ ପ୍ରକାରର ବହି ମୋ ପାଖରେ ଆଭେଲେବୁଲ୍ ଅଛି। ଏ ବହି ଗୁଡ଼ାକୁ ମୁଁ ସବୁ କେବେ ବି ପଢ଼ିପାରିନି। ମୁଁ ଯେତେବେଳେ ବି ଏ ବହି ସବୁ ପଢ଼ିବା ପାଇଁ ଚେଷ୍ଟା କରେ, ମୋତେ ଅଧିକାଂଶ ନିଦ ହିଁ ଆସେ। ମହାପୁରୁଷଙ୍କର ଇଏ କି ମହିମା ମୁଁ ବି ଜାଣିପାରୁନି। ବନ୍ଧୁଗଣ, ଏ ଯେଉଁ ଆପଣ ଦେଖୁଛନ୍ତି ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥଙ୍କର ମୂର୍ତ୍ତି, ଆଉ ଏ ମୂର୍ତ୍ତିଙ୍କ ବିଷୟରେ ବହୁତ ଅଲୌକିକ ଅଛି। ଦିନେ ମୁଁ ରାତିରେ ବହୁତ କାନ୍ଦିଲି, ଠାକୁରଙ୍କ ପାଖରେ କାନ୍ଦିଲି। କାନ୍ଦିକି କହିଲି, ହେ ପ୍ରଭୁ, ମୋର ତ ମୂର୍ତ୍ତି କିଣିବା ପାଇଁ ଶକ୍ତି ନାହିଁ। କାହିଁକିନା ଆପଣମାନେ ଜାଣିଥିବେ, ବହୁତ ଛୋଟ ଛୋଟ ମୂର୍ତ୍ତି କି ପୁରୀରେ 2000, 3000, 5000 ଏଇଭଳିଆ ମୂର୍ତ୍ତି ନିଅନ୍ତି ପଇସା। ମହାପ୍ରଭୁଙ୍କ ପାଖରେ ମୁଁ ବହୁତ ପ୍ରାର୍ଥନା କଲି। ପ୍ରାର୍ଥନା କଲା ପରେ ମହାପ୍ରଭୁ ଯେତେବେଳେ ମୁଁ ଏ ଠାକୁରଙ୍କର ଅଣସର କଲି, ସେ ତାଙ୍କ ମନକୁ ମନ କେମିତି ସେ ସୃଷ୍ଟି ହେଇଛନ୍ତି ତାଙ୍କ ଦେହରେ, ଯେମିତିକି ଆମର ଲେପମୟୀ, ଚିତ୍ରମୟୀ, ଦାରୁମୟୀ ମୂର୍ତ୍ତି ପୂଜା କରିବା ଭାଗବତରେ ବର୍ଣ୍ଣନା ଅଛି। ସେଇ ଅନୁସାରେ ଯେମିତି ପୁରୁଷୋତ୍ତମ ଆପଣ ଦେଖୁଥିବେ ଜଗନ୍ନାଥଙ୍କ ମନ୍ଦିରରେ ଯେଉଁ କାନ୍ଥରେ ଆପଣ ପତିତ ପାବନ ଦେଖୁଥିବେ, ସେ ଯେଉଁଥିରେ ତିଆରି, ଝୁଣା ଆଉ ରାଶି ତେଲ ବଟାରେ, ଇଏ ସେଇ ଓଷୁଅରେ ତିଆରି। ଆଉ ଇଏ ମନକୁ ମନ ସ୍ୱୟମ୍ଭୂ, ମନକୁ ମନ ସେ କେମିତି ପ୍ରକାର ହେଇଛନ୍ତି ମୁଁ ବି ଜାଣିନି। ମୋର ତ ଏତେ ଜ୍ଞାନ କାହିଁ, ମୁଁ ମହାପ୍ରଭୁଙ୍କୁ ତିଆରି କରିପାରିବି ବା ମୁଁ ମହାପ୍ରଭୁଙ୍କ ବିଷୟରେ କିଛି କହିପାରିବି? ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ଏ ମହାପ୍ରଭୁ ମୋରି ପାଇଁ, ଏ ଅଧମ ପାଇଁ ଏ ଘରେ ବିଜେ କରିଛନ୍ତି। ଆପଣମାନେ ଦେଖନ୍ତୁ, ଆଙ୍କୁ ମୁଁ ଯେତେବେଳେ ବି ଯାହା ବି ଡାକେ, ଯାହା ବି ଦୁଃଖ ଜଣାଏ, ସେ ସାଙ୍ଗେ ସାଙ୍ଗେ ମୋ ସ୍ୱପ୍ନ ମୋତେ ଦେଖାନ୍ତି ଆଉ ସବୁବେଳେ ମୋ ପାଖେ ପାଖେ ଥାଆନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ମହାପ୍ରଭୁଙ୍କୁ, ଅତି ଲାବଣ୍ୟମୟ ମୂର୍ତ୍ତି ତାଙ୍କର। ତ କାଲି ଗଲା ମହାପ୍ରଭୁଙ୍କର ଶ୍ରୀପଞ୍ଚମୀ। ଶ୍ରୀପଞ୍ଚମୀରେ ସେ ଘୋଡ଼ା ଲାଗି ଯେଉଁ ହେଇଥିଲେ, ସେ ଓଲାଗି ହେଇଯାଇଛନ୍ତି।
ତ କ'ଣ କହିବି ୟାଙ୍କ ବିଷୟରେ, ମୁଁ ଭାଷା ହିଁ ବର୍ଣ୍ଣନା କରିବା ପାଇଁ ମୁଁ ଭାଷା ହିଁ ପାଉନି। ମହାପ୍ରଭୁଙ୍କର ବହୁତ ଅଲୌକିକ ମହିମା ଆପଣମାନେ ଦେଖିପାରୁଥିବେ। ଏ ମହାପ୍ରଭୁଙ୍କର ମହିମା ମୋ ଉପରେ ତ ବହୁତ ଅଛି, ସମସ୍ତଙ୍କ ଉପରେ ବି ଥାଉ। ମୁଁ ଏହା କାମନା କରୁଛି କି ମହାପ୍ରଭୁଙ୍କର କୃପା ସାରା ସଚରାଚର ପ୍ରାଣୀମାନଙ୍କୁ ସମସ୍ତଙ୍କୁ ଲଭ୍ୟ ହେଉ। ଆଉ ମହାପ୍ରଭୁ ସମସ୍ତଙ୍କୁ କରୁଣା କରନ୍ତୁ, ଦୟା କରନ୍ତୁ, ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ। ଯାହା ବି ବିପତ୍ତି କଳିଯୁଗର ଆସୁଛି ତାକୁ ସାମର୍ଥ୍ୟ ଦିଅନ୍ତୁ ମଣିଷମାନଙ୍କୁ, ମଣିଷମାନେ ସଦ୍ବାଟରେ ଯାଆନ୍ତୁ, ଯାହାଫଳରେ କି କଳିଯୁଗର ଯାହା ପଥରଟେ ପଡ଼ିଥାନ୍ତା ତା ଗୋଡ଼ି ହୋଇକି ପଡ଼ିବ, ଛୋଟିଆଟିଏ ହେଇକି ପଡ଼ିବ ମହାପ୍ରଭୁଙ୍କ ଦୟାରୁ। ତ ମୁଁ ଆଜିର ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଥରେ କହି ରଖୁଛି କି ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିବି, ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଆପଣ ମୋତେ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟର ଉତ୍ତର ଲେଟ୍ ହେଲେ ବି ମୁଁ ଆପଣଙ୍କ କମେଣ୍ଟର ଉତ୍ତର ମୁଁ ନିଶ୍ଚୟ ଦେବି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।